ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ବର୍ତ୍ତମାନ ସମୟରେ ଯାହା ଯେଉଁ ବିଭିନ୍ନ ପୋଲିଂ ବୁଥ୍ ରହିଛି, ଇଭିଏମ୍ ଆଉ ଭିଭିପ୍ୟାଟ୍ ଧରିକି ମତଦାନ କେନ୍ଦ୍ରକୁ ପୋଲିଂ ଅଧିକାରୀମାନେ ମଧ୍ୟ ଯାଉଛନ୍ତି। ତେବେ ଏସବୁ ଭିତରେ 13 ହେଭିୱେଟ୍ ଦ୍ୱିତୀୟ ପର୍ଯ୍ୟାୟରେ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡି ସୁପ୍ରିମୋଙ୍କ ଭାଗ୍ୟ ପରୀକ୍ଷା। ଯେଉଁ ଦୁଇଟି ଯାକ ଆସନରୁ ସେ ନିର୍ବାଚନ ଲଢୁଛନ୍ତି, ସେ ଦୁଇଟି ଯାକ ଆସନରେ ଆସନ୍ତାକାଲି ଭୋଟ ପଡ଼ିବ, ହିଞ୍ଜିଳି ଆଉ କଣ୍ଟାବାଞ୍ଜି। ଅର୍ଥାତ୍ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଉଭୟ ବଲାଙ୍ଗୀର ଆଉ ଆସ୍କା ଲୋକସଭା ଆସନରେ ଭୋଟ ପଡ଼ିବ, ତା ଅଧୀନରେ ଯେଉଁ ବିଧାନସଭା ଆସନ ରହିଛି ସେଠି ମଧ୍ୟ ଭୋଟ ପଡ଼ିବ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ଆସନରୁ ଲଢୁଛନ୍ତି, ସେଠାରେ ଆସନ୍ତାକାଲି ଭୋଟ ପଡ଼ିବ, କଣ୍ଟାବାଞ୍ଜିରେ ଏବଂ ଆଉ ଗୋଟିଏ ହେଉଛି ହିଞ୍ଜିଳିରେ। ତେବେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିର୍ବାଚନ ଏଥର ଲଢୁଛନ୍ତି ପ୍ରଥମ କରି, ଆଉ ତାଙ୍କୁ ଟକ୍କର ଦେବେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସର କଣ୍ଟାବାଞ୍ଜିର ପ୍ରାର୍ଥୀ ରହିଛନ୍ତି। ଏଥିମଧ୍ୟରେ ବିଜେପିର ପ୍ରାର୍ଥୀ ରହିଛନ୍ତି ଲକ୍ଷ୍ମଣ ବାଗ, ଯିଏକି ବିଜେପିର କଣ୍ଟାବାଞ୍ଜି ପ୍ରାର୍ଥୀ ରହିଛନ୍ତି। ଏସବୁ ଭିତରେ 10 ବର୍ଷ ପରେ ନିର୍ବାଚନ ଲଢୁଛନ୍ତି ଦିଲ୍ଲୀପ ରାୟ। ସୁନ୍ଦରଗଡ଼ରେ ମଧ୍ୟ ଆସନ୍ତାକାଲି ଭୋଟ ରହିଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଏବଂ ତା ମଧ୍ୟରେ ରାଉରକେଲା ବିଧାନସଭା କ୍ଷେତ୍ର ରହିଛି। ସେଠାରୁ ରାଉରକେଲାରେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ। ସେହିଭଳି ବିଜେଡିର ଶାରଦା ପ୍ରସାଦ ନାୟକଙ୍କ ସହିତ ତାଙ୍କର ଟକ୍କର ହେବ। ସୁନ୍ଦରଗଡ଼ ଆସନରେ ବଡ଼ ଲଢ଼େଇ ହେବ, କାରଣ ଜୁଏଲ ଓରାମ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ମଇଦାନରେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେହିଭଳି ବିଜେଡିର ସାଂସଦ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ତିର୍କୀ, ତାଙ୍କ ସହ ମୁକାବିଲା ହେବ। କନ୍ଧମାଳରୁ ପୁଣି ଥରେ ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ଅଚ୍ୟୁତ ସାମନ୍ତ ଏବଂ 2019 ଭଳି ସହଜ ବିଜୟ ଲକ୍ଷ୍ୟରେ ମଧ୍ୟ ରହିଛନ୍ତି ଅଚ୍ୟୁତ। ଅଚ୍ୟୁତଙ୍କ ବିପକ୍ଷରେ ସୁକାନ୍ତ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଉ କଂଗ୍ରେସରୁ ଅମୀର ଚାନ୍ଦ ନାୟକ ପ୍ରାର୍ଥୀ ହୋଇଛନ୍ତି କନ୍ଧମାଳ ଲୋକସଭା ଆସନ ପାଇଁ। ଟିଟଲାଗଡ଼ରେ ଟୁକୁନି ସାହୁଙ୍କ ଭାଗ୍ୟ ପରୀକ୍ଷା ଆସନ୍ତାକାଲି ରହିଛି। 2014ରୁ ସେ ଲଗାତାର ଏହି ଆସନରୁ ଜିତି ଆସୁଛନ୍ତି ଟିଟଲାଗଡ଼ରୁ। ପାଟଣାଗଡ଼ ଆସନରୁ କନକବର୍ଦ୍ଧନ ସିଂଦେଓଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। 2019ରେ ସେ ଆସନରୁ ହାରିଥିଲେ। ବଲାଙ୍ଗୀର ଲୋକସଭା ଆସନରେ ମଧ୍ୟ ବଡ଼ ଲଢ଼େଇ। ଯଦି ଲୋକସଭା ଆସନ କଥା ଦେଖିବା, ବିଧାନସଭା ଛାଡ଼ି ବିଜେଡି ଟିକେଟରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇ ଏବଂ ସୁରେନ୍ଦ୍ର ସିଂଙ୍କୁ ଟକ୍କର ଦେବେ ସଙ୍ଗୀତା ସିଂଦେଓ, ବିଜେପିର ପ୍ରାର୍ଥୀ, ସେ ଲୋକସଭା ସାଂସଦ, ଲୋକସଭା ପ୍ରାର୍ଥୀ। ଏବଂ ଯଦି ଦେଖିବା ତାହେଲେ ଗତଥର ମଧ୍ୟ ସେ ବିଜୟ ଲାଭ କରିଥିଲେ। ଚାରିଥର ସେ ସାଂସଦ ହୋଇଛନ୍ତି ସଙ୍ଗୀତା ସିଂଦେଓ। ବରଗଡ଼ର ବିଜେପି ସାଂସଦ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପୁରୋହିତ। ବିଧାନସଭା ଛାଡ଼ି ସେ ଲୋକସଭା ଆସନରୁ ଲଢୁଛନ୍ତି। ତେବେ ବ୍ରଜରାଜନଗର ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ସେ ଗତଥର ଲୋକସଭା ପାଇଁ ଲଢ଼ିଥିଲେ, କିନ୍ତୁ ଚଳିତ ଥର ସେ ବିଧାନସଭା ପାଇଁ ଲଢୁଛନ୍ତି। ସେମିତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ସହ ବ୍ରଜରାଜନଗରରେ ତାଙ୍କର ଲଢ଼େଇ ହେବ। ସୋନପୁର ଆସନରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପୂଜାରୀ, ଯାହାକି ବିଜେଡି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। 2009ରୁ ସେ ଲଗାତାର ବିଜୟୀ ହୋଇ ଆସୁଛନ୍ତି।